ବହି ଚାଲିଛି ଖରସ୍ରୋତା ଟାଙ୍ଗଣା ନଦୀ, ଯେଉଁ ନଦୀ ସବୁବେଳ ପାଇଁ ବିପଦପୂର୍ଣ୍ଣ। ଆଉ ସେଇ ଭରା ନଦୀ ଉପରେ ଥିବା ଭଙ୍ଗା ପୋଲ ଉପରେ ଯାତାୟାତ କରୁଛନ୍ତି ଲୋକେ। କାହିଁକିନା କାମ ସରିବା ପରିବର୍ତ୍ତେ ଦିନ ପରେ ଦିନ ଗଡ଼ି ଚାଲିଛି, ଯେଉଁଥିପାଇଁ ପ୍ରତି ମୁହୂର୍ତ୍ତରେ ବିପଦକୁ ସାଥୀ କରି ଯାତାୟାତ କରୁଛନ୍ତି ଲୋକେ। ଆମେ କହୁଛୁ ଉଦଳା ବ୍ଲକ କୋଚିଳାଡିହା ପଞ୍ଚାୟତରେ ଟାଙ୍ଗଣା ନଦୀ ଉପରେ ଥିବା ଗଡ଼ା ପୋଲ କଥା। ଗଡ଼ା ପୋଲଟି ଉଦଳା ବ୍ଲକର କୋଚିଳାଡିହା ପଞ୍ଚାୟତ ଏବଂ ଗୋପବନ୍ଧୁ ନଗର ବ୍ଲକର ବରଡିହି ପଞ୍ଚାୟତ ମଝିରେ ରହିଛି। ଏହି ନଦୀ ଉପରେ ପୂର୍ବରୁ ଥିବା ପୋଲଟି ଦିନକୁ ଦିନ ଖରାପ ହେବାରେ ଲାଗିବାରୁ ନୂତନ ପୋଲ ନିର୍ମାଣ ପାଇଁ ଦାବି କରି ଆସିଥିଲେ ଅଞ୍ଚଳବାସୀ। ହେଲେ ଆଜକୁ 3 ବର୍ଷ ପୂର୍ବରୁ ଦବି ଯାଇଥିଲା। ଇତିମଧ୍ୟରେ 2024 ଫେବୃଆରୀ ମାସରେ ନୂତନ ପୋଲ ନିର୍ମାଣ ହେବା ନେଇ କାମ ଆରମ୍ଭ ହୋଇଥିଲା, ଯାହାକି 4 କୋଟି 85 ଲକ୍ଷରୁ ଅଧିକ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏ ପୋଲ କାମ 2025 ମସିହା ଫେବୃଆରୀ ମାସରେ ଶେଷ ହେବା କଥା। ହେଲେ ସେହି ପୋଲ କାମ କେବଳ 2 ଗୋଟି ପିଲରରେ ଅଟକି ରହିଛି। ଆଉ ଏହାରି ଭିତରେ ଦବି ଯାଇଥିବା ପୋଲଟି ମଝିରୁ ଭାଙ୍ଗି ଯାଇଛି, ଯାହାଫଳରେ ଯାତାୟାତ ପୁରା ଠପ୍।
ପୋଲ ତ କେବେଠାରୁ ଏଇ ପାହ୍ୟା ପୋଲ ହେଇଥିଲା, ସିଏ ଭାଙ୍ଗିକି ନଷ୍ଟ ହେଇଗଲାଣି ତାର। ଆଉ ନୂଆ ପୋଲ ଆସିଲା ଯଦି ସିଏ ପୋଲ ବି ଶୀଘ୍ର ବନଉନାହାନ୍ତି। ସେ ତାର ପୋଲ ତାର କେବେ ଡେଟ୍ ଥିଲା, ସେ ଡେଟ୍ ବି ପାରିଗଲାଣି। ସେପଟେ ଲେଖା ହେଇଛି ବ୍ୟାନର, ଆପଣ ଦେଖେଇଛନ୍ତି ନା ନାହିଁ? ଆଉ ତାର ପୋଲ କିନ୍ତୁ ନିର୍ମାଣ ସରିବା କଥା, ପୋଲ ଏପର୍ଯ୍ୟନ୍ତ ସରିନି।
ପୋଲ ତ ଏଇ ଭୁଷୁଡ଼ି ଯାଇଛି, ଆଉ ତ କାହିଁ କରୁନାହାନ୍ତି। ବାଇପାସ୍ ରାସ୍ତା ବି ହେଉନାହିଁ କିମ୍ବା କିଛି କରୁନାହାନ୍ତି। କାଲି ସାର୍ ଆସିଥିଲେ, କହିଲେ ହଁ କରିଦେବା, ଏଇଟା ହେଲେ ଆଗକୁ କରିଦେବା, ଯାଇକି ଯେମିତି ହେଲେ ପାରିବେ। କାହିଁ କିଛି ତ କରୁନାହାନ୍ତି।
ପୋଲ ଭାଙ୍ଗି ଯାଇଛି, ମଝିରେ ପୁରା ଦବିଗଲା। ଯିବା ଆସିବା ବହୁତ ଅସୁବିଧା ହେଉଛି।
କେମିତି ଯାଉଛନ୍ତି?
ତଥାପି ଉଲେଇ ଉଲାକି ପଶି ପୁଷାକି ପାରି ଯାଉଛନ୍ତି।
ନୂଆ ପୋଲଟା? ନୂଆ ପୋଲ?
ନୂଆ ପୋଲ ତ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ଗତ ବର୍ଷ ପାଖରୁ ଜଗିଛନ୍ତି, ଜଗିଛନ୍ତି, ତାଙ୍କର କିଛି କରୁନାହାନ୍ତି କାମ। ଏଇ 2ଟା ପିଲର ଉଠେଇ ଦେଇଛନ୍ତି। ଆସନ୍ତା ବର୍ଷ ଏକଡ଼ ସେକଡ଼ ପିଲର ଉଠେଇବେ, ବନ୍ଦ କରିଦେବେ କାମ।
ଉଦଳା ବ୍ଲକର ରାଢ଼ୋ କୋଚିଲାଡିହା ପଞ୍ଚାୟତର 15ରୁ ଅଧିକ ଗାଁ ଏବଂ ଉଦଳା ହେଡକ୍ୱାର୍ଟର ସହିତ ଗୋପବନ୍ଧୁ ନଗର ବ୍ଲକର ଜୟପୁର, ବରଡିହି, ସାଇଙ୍କୁଳା ପଞ୍ଚାୟତକୁ ଏହି ପୋଲ ସଂଯୋଗ କରେ। ଏହା ସହିତ ଉଭୟ ପାର୍ଶ୍ୱରେ ଥିବା ଉଦଳା ଏବଂ ବରଡିହି ମେଡିକାଲକୁ ମଧ୍ୟ ଯିବା ଆସିବା କଷ୍ଟକର। ପୋଲ ଭାଙ୍ଗିବା ଫଳରେ ସ୍ଥାନୀୟ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ସେତିକି ନୁହେଁ, ଉଦଳାରୁ ବାଲେଶ୍ୱର ଜିଲ୍ଲାକୁ ସଂଯୋଗ ମଧ୍ୟ ବାଧାପ୍ରାପ୍ତ ହେଉଛି। ତା ସହିତ ପୋଲ ଉଭୟ ପାର୍ଶ୍ୱରେ ଥିବା ଚାଷୀମାନେ ନିଜ ଜମିକୁ ଯାଇ ଚାଷ କାର୍ଯ୍ୟ କରିପାରୁନଥିବା ଅଭିଯୋଗ ହୋଇଛି। କାମ ସରିବା ଅବଧି ପାର ହୋଇଯାଇଥିଲେ ସୁଦ୍ଧା ନୂତନ ପୋଲ କାମ କାଣିଚାଏ ହୋଇନଥିବାରୁ ଏନେଇ ଅସନ୍ତୋଷ ବାଢ଼ିଛନ୍ତି ଅଞ୍ଚଳବାସୀ। କେବଳ ଦିନ ପରେ ଦିନ ଗଡ଼ି ଚାଲିଥିବା ବେଳେ ସେପଟେ ଜୀବନକୁ ବାଜିରେ ଲଗାଇ ଏହି ଭଙ୍ଗା ପୋଲ ପାର ହୋଇ ଲୋକେ ଯିବାକୁ ବାଧ୍ୟ ହେଉଥିବା କହିଛନ୍ତି।
ଆମର ସେଇ ଆର ପଞ୍ଚାୟତ ବରଡି ପଞ୍ଚାୟତରୁ ଗଲେ ଏଇପଟେ ଉଦଳା କପ୍ତିପଦା ଯାଇଛି। ଆଉ ଉଦଳା ଏଇ ଭାଙ୍ଗି ଭୁଙ୍ଗା ଯାଇଛି, 2 ବର୍ଷ ହେଲାନି। ଆଉ ହଁ, ପୋଲ କାମ ଚଲାଉଛନ୍ତି, ବର୍ଷେ ହେଲାନି, 2 ବର୍ଷ ହେଇଗଲାନି ମଧ୍ୟ ନା, 2 ବର୍ଷ ହେଇଗଲାନି, ତାର ସେମିତି ହେଇକି ରହିଛି।
ଏଇଟା ବରଡ଼ିରୁ ଡେଙ୍ଗଡ଼ା ପଞ୍ଚାୟତ। ଆଉ
ବର୍ତ୍ତମାନ
ବର୍ତ୍ତମାନ ଆଉ ଯିବା ଆସିବାରେ ଏରକମ ବହୁତ ଅସୁବିଧା, ବାଧାବିଘ୍ନ ଘଟୁଛି। ପୋଲ ଭାଙ୍ଗିଗଲା। SDO କାଲି ଆସିଥିଲେ, ପୋଲ SDO କହିଲେ ଉପର ପଟେ ପାଇପ୍ ପକେଇକି କର, ଏଟା ଭାଙ୍ଗିକି ମୋରମ ପକେଇ ଦିଅ। କାହିଁ ଆଜି କରିବା କଥା, କାହିଁ କରୁନାହାନ୍ତି?
ତେବେ ଏହି ଭଙ୍ଗା ପୋଲ ପାଇଁ ଯେ ଆଗାମୀ ଦିନରେ ବଡ଼ ଅଘଟଣ ନ ଘଟିବ ତାହା କହିବା ମୁସ୍କିଲ। ତେବେ କେବେ ଗଡ଼ୁଥିବା ଗଡ଼ା ପୋଲର ଭାଗ୍ୟ ସୁଧୁରୁଛି ତାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।